ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଛି ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ ନେଇ ଆସୁଛୁ, ତ ଆପଣମାନେ ଆଟେଣ୍ଡ କରିପାରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର, କେତେକ ପ୍ରାପ୍ତାଙ୍କର ମାଧ୍ୟମାନ ଦେଇଛି ଏକ୍ସ, ସେମାନଙ୍କର ମଧ୍ୟମା ଯଦି ୱାଇ ଏବଂ ଗରିଷ୍ଠକ ଯଦି ଜେଡ୍ ହେଲେ, ତ ଆପଣଙ୍କର କେଉଁ ରିଲେସନଟା ଆପଣଙ୍କର ଠିକ୍ ହେବ? ତ ବହୁତ ହି ସହଜ କ୍ୱେଶ୍ଚନ୍ଟି ଆପଣମାନଙ୍କର। ଏ କ୍ୱେଶ୍ଚନ୍ଟି ଯେଉଁ ରହିଛି, ତ ଆପଣମାନଙ୍କ ପାଇଁ ଟାଇମ୍ ରହିବ। ତ ଦେଖନ୍ତୁ, ଆପଣମାନେ କହିବେ ତ ଏଇଟା ଯେଉଁ ରହିଛି ଆପଣଙ୍କର କେଉଁ ରିଲେସନଟା ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆନ୍ସର୍ କହିଦେଉଛି। ତ ଆପଣମାନଙ୍କର y is equal to z plus 2x plus divided by 3 ଏଇଟା ହେବ। କେମିତି ହେଲା ନା, ଆମେ ଜାଣିଛନ୍ତି ଗରିଷ୍ଠକ is equal to, ଆମେ ଜାଣିଛନ୍ତି ଗରିଷ୍ଠକ is equal to z is equal to ଆପଣଙ୍କର ହେଉଛି କ'ଣ? ତିନି ମଧ୍ୟମା ମାଇନସ୍ ଦୁଇ ମାଧ୍ୟମାନ। ତ ସେଇ ରିଲେସନକୁ ନେଇକି ଆପଣଙ୍କର ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି 11, 12, 13, 14, 15 ଯଦି ଆପଣଙ୍କର ମାନକ ବିଚ୍ୟୁତି √2 ହୁଏ, ତ ଆପଣଙ୍କର 21, 22, 23, 24, 25ର ମାନକ ବିଚ୍ୟୁତି କେତେ ହେବ? ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଡିଫରେନ୍ସ 11, 12 ଡିଫରେନ୍ସ ଆପଣଙ୍କର କେତେ ଆସୁଛି? ସମାନ ଆସୁଛି। ତ 12, 13 ଡିଫରେନ୍ସ ଆପଣଙ୍କର ସମାନ ଆସୁଛି। ତ ସେଇଭଳିଆ ଆପଣଙ୍କର 21, 22 ଭିତରେ ଯଦି ଡିଫରେନ୍ସ ମଧ୍ୟ ସମାନ ଆସିଲା, ତ ମାନକ ବିଚ୍ୟୁତି ଆପଣଙ୍କର କେତେ ହେବ? √2 ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, ମୂଲ୍ୟାୟନ ଓ ପରିମାପ ସମ୍ବନ୍ଧରେ କେଉଁଟି ଠିକ୍? ଆପଣମାନେ ଯେତେବେଳେ ମୂଲ୍ୟାୟନ କରିବେ କିମ୍ବା ପରିମାପନ କରିବେ, ତ ସେତେବେଳେ ଆପଣଙ୍କର କେଉଁଟା ଆପଣଙ୍କୁ ଠିକ୍ ବୋଲି ଲାଗୁଛି? ତ ନିହାତି ଭାବରେ ଆପଣମାନେ ଅପସନ୍କୁ କେୟାରଫୁଲି ପଢ଼ିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବସିତ। ମନେ ରଖିବେ, ସବୁବେଳେ ମୂଲ୍ୟାୟନଟା ଆପଣଙ୍କର ସବୁବେଳେ ପରିମାପନ ଉପରେ ହିଁ ପର୍ଯ୍ୟବସିତ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କିଏ ଅଭିପ୍ରେରଣାର ଏକ କାରକ? କିଏ ଅଭିପ୍ରେରଣାର ଏକ କାରକ? ଅଭିପ୍ରେରଣାର କାରକ ଅପସନ୍ ଅଛି ଅଭ୍ୟାସ, ପ୍ରଶ୍ନ ଉତ୍ତର, ପ୍ରୋତ୍ସାହନ, ଆଉ ଗୋଟେ ହେଉଛି ସମୟାନୁବର୍ତ୍ତିତା। ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ଅଭ୍ୟାସ ତ କେବେ ବି ହେବନି, ତାପରେ ଆପଣଙ୍କର ପ୍ରଶ୍ନ ଉତ୍ତର ବି କେବେ ହେବନି, ସମୟାନୁବର୍ତ୍ତିତା କେବେ ବି ହେବନି। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ପ୍ରୋତ୍ସାହନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଲକ୍ଷଣ ଆପଣଙ୍କର ଶିକ୍ଷଣ ଏବଂ ଅପାରଗ ଶିକ୍ଷାର୍ଥୀମାନଙ୍କଠାରେ ଦେଖାଯାଏ ନାହିଁ? ଏଇ ଭିତରେ ଆପଣଙ୍କର ଯେତେବେଳେ କୌଣସି ଶିକ୍ଷଣ ଅପାରଗ ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ଭିତରେ କେଉଁଟା ଦେଖାଯାଏ ନାହିଁ? ଅପସନ୍ ଅଛି ଆପଣଙ୍କର ବୁଦ୍ଧିଆଙ୍କ 90ରୁ କମ୍, ସଂଖ୍ୟା ଗୁଡ଼ିକୁ ଭୁଲ କରି ଲେଖିବା, ଅନ୍ୟମନସ୍କ ଭାବରେ କାମ କରିବା, ଆଉ ଗୋଟେ ଅଛି ଲେଖିବା ବେଳେ ଅକ୍ଷର ଛାଡ଼ିଯିବା। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା, ବୁଦ୍ଧିଆଙ୍କ 90ରୁ କମ୍, ଏଇଟା ଆପଣମାନଙ୍କର ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ସକାରାତ୍ମକ ଆପଣମାନଙ୍କ ପାଇଁ ପଚାରିଛି, ସକାରାତ୍ମକ ଆପଣଙ୍କର ଅନ୍ତରଣ କହିଲେ ଆମେ କ'ଣ ବୁଝୁ? ସକାରାତ୍ମକ ଅନ୍ତରଣ କହିଲେ କ'ଣ ବୁଝୁ? ତ ଅପସନ୍କୁ ଭଲ ଭାବରେ ଆପଣମାନେ ରିଡ୍ କରନ୍ତୁ। ତ ଆମେ ଯେତେବେଳେ ସକାରାତ୍ମକ ଅନ୍ତରଣ କେତେବେଳେ କହିବା? କେତେବେଳେ କହିବା ନା, ଯେତେବେଳେ ପୂର୍ବ ଶିକ୍ଷଣ ଆପଣଙ୍କର ପରବର୍ତ୍ତୀ ଶିକ୍ଷଣକୁ କ'ଣ କରେ? ସାହାଯ୍ୟ କରେ। ମନେ ରଖିବେ, option number A. Next question ଆପଣମାନଙ୍କ ପାଇଁ ରହିଛି, କେଉଁଟି ଆପଣଙ୍କର କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତିରେ ଅନ୍ତର୍ଭୁକ୍ତ? କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତିରେ ଅନ୍ତର୍ଭୁକ୍ତ? ପ୍ରକଳ୍ପ ପଦ୍ଧତି, ଆଲୋଚନା ପଦ୍ଧତି, ବର୍ଣ୍ଣନା ପଦ୍ଧତି, ଅଭ୍ୟାସ ପଦ୍ଧତି। ତ ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ପ୍ରକଳ୍ପ ପଦ୍ଧତି ଆପଣଙ୍କର ସବୁବେଳେ କାର୍ଯ୍ୟ ମାଧ୍ୟମରେ କ'ଣ କରିଥାଏ? ଶିକ୍ଷଣ ପଦ୍ଧତିରେ ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କର ଅପେକ୍ଷାକୃତ ସ୍ଥିର? କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଟି ଆପଣଙ୍କର ଅପେକ୍ଷାକୃତ ସ୍ଥିର? ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ଆଉ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ମନେ ରଖିବେ, ମାଧ୍ୟମାନଟା ସବୁବେଳେ ଆପଣଙ୍କର ସ୍ଥିର। ନେକ୍ସଟ କ୍ୱେଶ୍ଚନ୍, କେଉଁ ବା କେଉଁଟି ଆପଣଙ୍କର ପାଠ୍ୟକ୍ରମ ପ୍ରସ୍ତୁତିରେ ଆପଣଙ୍କର ଗୋଟିଏ ବିଧି ନୁହେଁ, ଗୋଟିଏ ନିୟମ ନୁହେଁ? ଆପଣଙ୍କର ମନସ୍ତତ୍ଵ ଭିତ୍ତିକ, ଶିକ୍ଷଣ ଭିତ୍ତିକ, ସମାଜ ଭିତ୍ତିକ ଆଉ ଉଦ୍ଦେଶ୍ୟ ଭିତ୍ତିକ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ନିହାତି ଶିକ୍ଷକ ଭିତ୍ତିକଟା ଆପଣଙ୍କର ଗୋଟେ ବିଧି ନୁହେଁ। ମନେ ରଖିବେ, ଶିକ୍ଷକ ଭିତ୍ତିକ, option number B. Next question, ଗୋଟିଏ ପାଠ୍ୟକ୍ରମରେ ଆପଣଙ୍କର କେଉଁଟି ଥାଏ? ପାଠ୍ୟକ୍ରମରେ ଆପଣଙ୍କର କେଉଁଟି ଥାଏ? ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ, ଏ ସମସ୍ତ। ବହୁତ ହି ସହଜ କ୍ୱେଶ୍ଚନ୍। ଆପଣମାନେ ଦେଖିଥିବେ, ପାଠ୍ୟକ୍ରମରେ ଲକ୍ଷ୍ୟ ବି ରହୁଛି, ବିଷୟବସ୍ତୁ ବି ରହୁଛି, ମୂଲ୍ୟାୟନ ବି ରହୁଛି। ତେଣୁ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷଣ ହୋଇପାରିବ କି ନାହିଁ ଜାଣିବା ପାଇଁ ଆମେ କେଉଁ ପରୀକ୍ଷଣ କରିବା? ତେଣୁ ଅପସନ୍ ଅଛି ଆପଣମାନଙ୍କର ନୈଦାନିକ, କୃତି, ଏକକ, ଆଉ ଗୋଟେ ଅଛି ଅଭିଯୋଗିତା। ତେଣୁ ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ମନେ ରଖିବେ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣଙ୍କର ଅଭିଯୋଗ୍ୟତା। Okay, next question. Next question ଦେଖନ୍ତୁ, କେଉଁ ଉକ୍ତିଟି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ, ସରି, ପ୍ରଯୁଜ୍ୟ?
ଆପଣଙ୍କର ଶିକ୍ଷଣ କୈନ୍ଦ୍ରିକ ଶିକ୍ଷଣ ପାଇଁ, ଆପଣ ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷାର୍ଥୀ ନିଜ ନିଜେ ବହି ପଢ଼ି ଜ୍ଞାନ ଆରମ୍ଭ କରନ୍ତି। ଶିକ୍ଷକ ଶିକ୍ଷାର୍ଥୀ ଘରେ ଶିକ୍ଷାଦାନ କରନ୍ତି। ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। ଶିକ୍ଷକ କୈନ୍ଦ୍ରିକ କହିଛି ମାନେ ଆପଣମାନେ ଆଖି ବୁଜିକି ଏଟାକୁ କହିପାରିବେ, ଶିକ୍ଷକ ହିଁ ସକ୍ରିୟ ରହିବେ। ଓକେ, ନିହାତି। ନେକ୍ସଟ କ୍ୱେଶ୍ଚନ୍, କିଏ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ। ଆପଣଙ୍କର ଉପଯୋଗ ବିଧି, ଅନୁପଯୋଗ ବିଧି, ଆପଣଙ୍କର ସମ୍ପ୍ରତ୍ୟ ବିଧି, ଆଉ ଗୋଟେ ଅଛି ଫଳାଫଳ ବିଧି। ତ ଏହାର ସଠିକ୍ ଆନ୍ସର୍ ଯଦି ମୁଁ ଆପଣମାନଙ୍କୁ କହିବି, ଅଭ୍ୟାସ ବିଧିର ଉପବିଧି ଆପଣଙ୍କର ଫଳାଫଳ ବିଧି ନୁହେଁ। ମନେ ରଖିବେ, ଫଳାଫଳ ବିଧି କେବେ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଆପଣଙ୍କର ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଆପଣଙ୍କର ଯେତେବେଳେ ଲର୍ଣ୍ଣିଂ କର୍ଭ ଆପଣମାନଙ୍କ ପାଇଁ ଆସିଯିବ, ତ ସେତେବେଳେ ସେ କହୁଛି ଆପଣଙ୍କର କେଉଁଟି ଆପଣଙ୍କର ଦେଖାଯିବାର କାରଣ ନୁହେଁ? ବିଶ୍ରାମର ଅଭାବ, ଅନୁପଯୁକ୍ତି ଶିକ୍ଷଣ ପଦ୍ଧତି, ସହଜରେ ଶିକ୍ଷଣ ବିଷୟ, ଆଉ ଗୋଟେ ଶିକ୍ଷଣ ପ୍ରତି ଆଗ୍ରହ ଅଭାବ। କେତେବେଳେ ଆପଣଙ୍କର ସମତଳ କ୍ଷେତ୍ରରେ ଏଇଟା ଦେଖାଯାଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ସହଜ ଶିକ୍ଷଣ ବିଷୟରେ ଏଇଟା ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ କରିବା ପାଇଁ କ'ଣ ଆବଶ୍ୟକ? ଯେତେବେଳେ ଜଣେ ଶିକ୍ଷାର୍ଥୀ କ'ଣ କରିବ ନା ତାଙ୍କର ସର୍ବନିମ୍ନ ଶିକ୍ଷଣ ସ୍ତରକୁ ହାସଲ କରିବ, ତାକୁ କେଉଁଟା ଆବଶ୍ୟକ? ପାଠ୍ୟକ୍ରମ ନା ଶିକ୍ଷକଙ୍କର ଉପଯୁକ୍ତ ନିର୍ଦ୍ଦେଶନା, ଉପଯୁକ୍ତ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଏ ସମସ୍ତ। ତ କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖୁଛି, ସବୁ ଗୁଡ଼ାକ ଆପଣଙ୍କର ଆବଶ୍ୟକ ହୋଇଥାଏ। ଓକେ, ନିମ୍ନଲିଖିତ ଗୁଣଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁର ଆପଣଙ୍କର ଜନ୍ମଗତ? ନିମ୍ନଲିଖିତ ଗୁଣଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁର ଆପଣଙ୍କର ଜନ୍ମଗତ? ଅପସନ୍ ଅଛି ଆନନ୍ଦ, ଭୟ, ସ୍ନେହ, ଈର୍ଷା। ତ କ'ଣ ହେଇଯିବ ସଠିକ୍ ଆନ୍ସର୍ ଏହାର? ମୁଁ ଆପଣମାନଙ୍କୁ କହି ରଖୁଛି, ସଠିକ୍ ଆନ୍ସର୍ ଏଇଟା ମନେ ରଖିବେ। ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଭୟ ହେଲା, ଏଇଟା ଜନ୍ମଗତ। ନେକ୍ସଟ କ୍ୱେଶ୍ଚନ୍, ମନସ୍ତତ୍ଵବିତମାନଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ଶିକ୍ଷଣର ଅର୍ଥ କହିଲେ ଆମେ ମନସ୍ତତ୍ଵବିତମାନଙ୍କ ଦ୍ୱାରା କ'ଣ ବୁଝାଯାଏ? କ'ଣ ହେବ ସଠିକ୍ ଆନ୍ସର୍? ନା ଆଚରଣର ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିବା, ଏଇଟା ମନସ୍ତତ୍ଵବିତମାନେ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଉତ୍ତମ ଶିକ୍ଷଣର ଗୁଣ ବା ଆପଣଙ୍କର ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ବିଶ୍ୱସନୀୟତା, ଉପଯୋଗିତା, ବୈଧତା ଆଉ ଏ ସମସ୍ତ। କ'ଣ ହେବ ସଠିକ୍ ଆନ୍ସର୍? ନା ଏ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍, ଏଇ ଯେଉଁ ରହିଛି ଲବ୍ଧାଙ୍କ, ଏଇ ଲବ୍ଧାଙ୍କର ଆପଣଙ୍କର ରହିଛି ମଧ୍ୟମାଟି କେତେ? ତ ଏହାକୁ ଆପଣମାନେ କ'ଣ କରିବେ? ପ୍ରଥମେ ଆସେଣ୍ଡିଂ ଅର୍ଡ଼ର ହେଉ କିମ୍ବା ଡିସେଣ୍ଡିଂ ଅର୍ଡ଼ର ହେଉ, ଆପଣ ସଜେଇବେ। ତ ସଜାଇଲା ପରେ ଯଦି ଆପଣମାନେ ଏହାକୁ କାଲକୁଲେସନ୍ କରିବେ, ମିଡ଼ିଲ୍ ପଏଣ୍ଟ ଯଦି ଆପଣଙ୍କର ଯୁଗ୍ମ ସଂଖ୍ୟା ଥିବ, ଯୁଗ୍ମ ସଂଖ୍ୟା ଫର୍ମୁଲା ଆପଣମାନେ ଜାଣିଥିବେ, n by 2 plus n by 2 plus plus 1 ତମ ଲବ୍ଧାଙ୍କ। ଓକେ, କିମ୍ବା ଆପଣ ଯଦି ଥିବ ଯୁଗ୍ମ ସଂଖ୍ୟା, ମଝି ଦୁଇଟା ସଂଖ୍ୟାକୁ ମିଶା ଦେଇକି ଡିଭାଇଡେଡ଼ ବାଇ 2 କରିଦେବେ। ଆଉ ଯଦି ଅଯୁଗ୍ମ ସଂଖ୍ୟା ଥିବ, ଏପଟରୁ କିଛି କାଟିଦେବେ, ସେପଟରୁ କିଛି କାଟିଦେବେ, ମଝି ସଂଖ୍ୟାଟା। ତ ଏଇଭଳିଆ ଭାବରେ ମୁଁ ଯଦି ୟାକୁ ସଜେଇକି କରିବି, ତ ଏହାର ସଠିକ୍ ଆନ୍ସର୍ ଆପଣଙ୍କର 20 ହେବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍। ତ ଯଦି ଭିଡ଼ିଓଟି ନିହାତି ଭଲ ଲାଗୁଥାଏ, ତ ନିହାତି ଆପଣମାନେ ସେୟାର କରିଦେବେ, ଆପଣଙ୍କର ଫେସବୁକ୍ରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ, ଆପଣମାନେ ଲାଇକ୍ କରୁନାହାନ୍ତି। ତା ସହିତ ନିହାତି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିବେ, କାରଣ ଆମେ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ନେଇ ଆସୁଛୁ। Thank you.